ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନେ ଏବେ ସୁଭଦ୍ରା ଯୋଜନାରେ ଆଡ଼୍ ହେବାକୁ ଯାଉଛନ୍ତି। ତ ଆପଣମାନେ ଯଦି ଅପ୍ଟ ଆଉଟ୍ରୁ ବାହାରି ଯାଇଛନ୍ତି କି ଆପଣମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ଯାହାକି ଆଜିଠୁ ଯୋଡ଼ି ହେବାକୁ ଯାଉଛନ୍ତି। ତ ଦେଖନ୍ତୁ, ଏବେ ସୁଭଦ୍ରା ଷ୍ଟାଟସ୍ରେ ବହୁ ମାତ୍ରାରେ ପରିବର୍ତ୍ତନ ହୋଇସାରିଛି। ତ ଆପଣମାନେ ଯଦି ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଆଗକୁ ଆଡ଼୍ ହୋଇଯିବେ। ତ ଦେଖନ୍ତୁ, ଆଜି ଏଠି ତାର ଯାହାକି ଏଠି ଲେଖାଯାଇଛି କ'ଣ ନା, ଆଜି ଫିଲ୍ଡ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ତ ଆପଣମାନଙ୍କର ଯେଉଁ ଫିଲ୍ଡ ରିପୋର୍ଟଟି ଆପଣମାନେ କେଉଁଠି ଚେକ୍ କରିବେ ଯେ ଆପଣମାନେ ଏଥିରେ ଆଡ଼୍ ହେଲେ କି ନାହିଁ, କି ଆପଣମାନଙ୍କର ଯେଉଁ ସର୍ଭେଟା ହେଇଛି, ଯେହେତୁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣମାନଙ୍କର ଯଦି ଅପ୍ଟ ଆଉଟ୍ରୁ ବାହାରି ଯାଇଛନ୍ତି, ତ ଆପଣମାନେ କେଉଁଠି ଯାଇକି ଚେକ୍ କରିବେ ଯେ ଆପଣମାନେ ଆଡ଼୍ ହେଲେ କି ନାହିଁ? ତ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି ନା, ଜାନୁଆରୀ ମାସ ଯାହାକି ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋର କର୍ତ୍ତବ୍ୟ, ଯେତେବେଳେ ବି ସୁଭଦ୍ରା ଟପିକ୍ରେ କିଛି ଅପଡ଼େଟ୍ ଆସିବ, ବେସିକାଲି ଏଇ ଅପ୍ଟ ଆଉଟ୍ ଏବଂ ଅଣ୍ଡର ପ୍ରୋସେସ୍କୁ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସଙ୍ଗେ ସଙ୍ଗେ ସେୟାର କରିବି। ତ ଯେହେତୁ ଆପଣମାନେ ମୋର ସବସ୍କ୍ରାଇବର ଏବଂ ମୋର ଭିଉଅର୍ସ, ତ ମୋର କର୍ତ୍ତବ୍ୟ ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକଟି ଅପଡ଼େଟ୍ ସାଙ୍ଗେ ସାଙ୍ଗେ ସେୟାର କରିବା ପାଇଁ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ପ୍ରଥମ ଦଫାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାକି ଆଉ ବେଶୀ ଦିନ ନୁହଁ ଆଜ୍ଞା, ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏଇ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କାଟି। ସେଥିରେ ବି ସବୁ ହିତାଧିକାରୀ ଉପକୃତ ହୋଇପାରିବେ, ବା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥାଉ କି ଆପଣମାନଙ୍କର ଅପ୍ଟ ଆଉଟ୍ ପ୍ରୋବ୍ଲେମ୍ ଥାଉ। ତ ସେଇଭଳି ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା, ଆଜି ଫିଲ୍ଡ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ତ ଦେଖନ୍ତୁ, ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ବନେଇଥିଲି ପାଖାପାଖି ଏଠି ମାସେ ତଳେ ହେବ। ତ ଯେଉଁ ହିତାଧିକାରୀଙ୍କର ସର୍ଭେ ହେଇଥିଲା, ଅଙ୍ଗନବାଡ଼ି ଦିଦିମାନେ ଯାଇକି ପ୍ରତ୍ୟେକ ଗାଁ ଗାଁ ବୁଲିକି ଯେମିତିକି ସର୍ଭେ କରିଥିଲେ, ତ ଆପଣମାନଙ୍କର ସର୍ଭେ ରିପୋର୍ଟ ଆପଣମାନେ ସୁଭଦ୍ରା ପୋର୍ଟାଲରେ କେଉଁଠି ଯାଇକି ଚେକ୍ କରିବେ ଯେ ଆପଣମାନଙ୍କର ସକ୍ସେସ୍ ହେଇଛି ଏବଂ ଆପଣମାନେ ଆଡ଼୍ ହୋଇଛନ୍ତି କି ନାହିଁ? ଦେଖନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଏବେ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ଏବଂ ତା ସହିତ ଯେଉଁ ହିତାଧିକାରୀମାନଙ୍କର ଅପ୍ଟ ଆଉଟ୍ରୁ ବାହାରି ଯାଇଛନ୍ତି, ସେମାନଙ୍କ ପାଇଁ ବି ଗୋଟିଏ ଅପଡ଼େଟ୍ ଅଛି। ତ ସେମାନେ ବି ମଧ୍ୟ ଏଇ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆଡ଼୍ ହେବାକୁ ଯାଉଛନ୍ତି, ଯାହାକି ସୁଭଦ୍ରା ପୋର୍ଟାଲରେ। ତ ସେମାନେ ବି ମଧ୍ୟ କେମିତି ଚେକ୍ କରିବେ ଯେ ଆଡ଼୍ ହେଲେ ବୋଲି, ତା ବିଷୟରେ ବି ଆମେ ଏଇ ଆଗକୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ, ପ୍ରଥମ କରିକି ଆପଣମାନେ କେମିତି ଚେକ୍ କରିବେ ଯେ ଆପଣମାନେ ଏଠି ଆଡ଼୍ ହେଲେ ବୋଲି, ଏଠି ମୁଁ ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି ଯେ ଆପଣମାନଙ୍କର ଯେମିତି ଏଠି ଅଛି ନା, ଆଜି ଫିଲ୍ଡ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ତ ଫିଲ୍ଡ ରିପୋର୍ଟରେ କେଉଁ କେଉଁ ହିତାଧିକାରୀ ଆଡ଼୍ ହେଇଛନ୍ତି ଏଇ ସୁଭଦ୍ରା ପୋର୍ଟାଲରେ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ସୁଭଦ୍ରା ପୋର୍ଟାଲରେ ପୁରାପୁରି ବହୁ ମାତ୍ରାରେ ଅପଡ଼େଟ୍ ହୋଇସାରିଛି। ତ ଆପଣମାନେ ଯେତେବେଳେ ଏଠି ତଳକୁ ତଳକୁ ପଳେଇ ଆସିବେ, ତ ଏଠି ଦେଖନ୍ତୁ ଛଅଟି ଅପସନ୍ ଆପଣମାନଙ୍କୁ ଶୋ କରୁଥିଲା। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏଠି ଛଅଟି ଅପସନ୍ ଶୋ କରୁଥିଲା, ଯେମିତିକି 1, 2, 3, 4, ଏଇ ତଳେ ଦୁଇଟି ଅପସନ୍ ଥିଲା, ତ ଏବେ ଗୋଟିଏ ଅପସନ୍। ତ ଆପଣମାନେ ଏବେ ଜାଣିପାରୁଥିବେ ଯେ ଆଗକୁ ବହୁ ମାତ୍ରାରେ ସୁଭଦ୍ରାର ଅପଡ଼େଟ୍ ହେଇଯାଉଛି। ତ ଦେଖନ୍ତୁ, ଆପଣମାନେ ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ମାନେ ମା ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏହାର ଲାଟେଷ୍ଟ ଅପଡ଼େଟ୍ ଆସିବ, ତ ଆପଣମାନେ ପ୍ରଥମ କରିକି ଏଇ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ ପ୍ରତି ଘଣ୍ଟାଟାରେ ଚେଞ୍ଜ ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ସବୁଦିନ ପାଇଁ ଭିଡ଼ିଓଟି ଚ୍ୟାନେଲରେ ପଡ଼ି ରହିବ ଏବଂ ଆପଣମାନେ ଯେତେବେଳେ ଚାହିଁବେ ଦେଖିପାରିବେ ଏବଂ ସେୟାର ବି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏଠି କ'ଣ କରିବେ ନା, ଏଇ ଯେଉଁ ଲେଖାଯାଇଛି ହିତାଧିକାରୀ ତାଲିକା, ତ ଆପଣମାନେ ଏଇ ହିତାଧିକାରୀ ତାଲିକା ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟିକେ ପ୍ରୋସେସିଂ ନେଇକି ଆପଣମାନଙ୍କର ଅନ୍ ହୋଇଯିବ। ଯେମିତିକି ମୁଁ ପୂର୍ବରୁ କହିଥିଲି, ଏଥିରେ କିଛି ବି ମାନେ ଜାଣିବା ଜିନିଷ ନାହିଁ। ଆପଣମାନେ ୟାକୁ ବି ଦୁଇ ତିନି ଥର କରିସାରିଲେଣି ସମସ୍ତ ହିତାଧିକାରୀ ମା ମାନେ। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ? ଏଠି ଆପଣମାନଙ୍କର ଜିଲ୍ଲାକୁ ଆପଣମାନେ ଚୁଜ୍ କରିନେବେ ଏବଂ ଆପଣମାନଙ୍କର ବ୍ଲକକୁ ଆପଣମାନେ ଏଠି ଚୁଜ୍ କରିବେ। ଆପଣମାନଙ୍କର ଜିପି ବା ୱାର୍ଡ଼କୁ ଆପଣମାନେ ଏବେ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ବି ଗୋଟିଏ ଗୋଟିଏ ପ୍ରୁଫ୍ କରିକି ଦେଖାଇ ଦେଉଛି। ତ ଆପଣମାନେ ପୂର୍ବରୁ କେମିତି ଦେଖିଥିଲେ ଏବଂ ଆଗକୁ କେମିତି ଦେଖିବେ। ଦେଖନ୍ତୁ, ମୁଁ ଏଠି ଜିଲ୍ଲାକୁ ଚୁଜ୍ କରିନେଲି। ଜିଲ୍ଲାକୁ ଚୁଜ୍ କରି ନେବା ପରେ ଏଠି ଦେଖନ୍ତୁ, ମୋର ବ୍ଲକକୁ ମୁଁ ଚୁଜ୍ କରିନେଲି। ବ୍ଲକକୁ ଚୁଜ୍ କଲା ପରେ ଏଠି ଦେଖନ୍ତୁ ଜିପି। ତ ଏଠି ଦେଖନ୍ତୁ, ମୁଁ ଜିପିକୁ ବି ମଧ୍ୟ ଚୁଜ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ ତିନିଟି ଯାକ ଯେତେବେଳେ ଚୁଜ୍ କରିନେଲି, ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଦେଖନ୍ତୁ। ତ ଏଇ ଦେଖନ୍ତୁ ଉପରେ ଆମେ ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପିଡିଏଫ୍ଟି ଆପଣଙ୍କ ଆଗରେ ଡାଉନଲୋଡ଼୍ ହେଇଗଲା। ତ ଏବେ ଆପଣମାନେ ଜାଣିପାରିଲେ କ'ଣ ନା, ଏଠି ଦେଖନ୍ତୁ ଡେଟ୍ କ'ଣ ଅଛି ନା, ଡେଟ୍ ଅଛି 10 ତାରିଖ 12 ମାସ 2024। ତ ଆପଣମାନେ ଏବେ ଜାଣିପାରିଲେ ଏଇଟା କେଉଁ ମାସ ନା, ଗତ ଯେଉଁ ମାସଟି ଯାଇଛି ବା ଡିସେମ୍ବର ମାସର ଯେଉଁ ଭେରିଫିକେସନ୍ ଷ୍ଟାଟସ୍ଟି ଏବେ ଏଠି ଶୋ କରୁଛି। ତ ଆପଣମାନେ ଏବେ ଜାଣିପାରିଲେ ତ? ଆପଣମାନେ ଏବେ ଯେଉଁ ଆଡ଼୍ ହେବେ, ତ ଏଠି ଆପଣମାନଙ୍କର ଏବେ ଶୋ କରିଯିବ, ଯାହାକି ଏଠି କ'ଣ ଲେଖାଯାଇଛି ଅପଡ଼େଟ୍ରେ ସରକାରଙ୍କ ତରଫରୁ ଆସିଛି ନା ଆଜି ସର୍ଭେ ରିପୋର୍ଟ ଆସିଲା ପରେ ପଦକ୍ଷେପ ନିଆଯିବ। ତ ଆଜି ଯେତେବେଳେ ସର୍ଭେ ରିପୋର୍ଟ ଆସିଲା, ତ ଆପଣମାନେ ଏଠି କ'ଣ କରିବେ ନା ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଦିନେ କିମ୍ବା 2 ଦିନ। ନିଶ୍ଚିନ୍ତ ଭାବରେ ଏଠି ଏଇ ସୁଭଦ୍ରା ପୋର୍ଟାଲରେ ଏବେ ଆପଣମାନେ ଆଡ଼୍ ହେବାକୁ ଯାଉଛନ୍ତି। ବେସିକାଲି ଯେଉଁ ହିତାଧିକାରୀଙ୍କର ଅଙ୍ଗନବାଡ଼ି କର୍ମୀ ଦିଦିମାନେ ପ୍ରତ୍ୟେକ ୱାର୍ଡ଼ ବୁଲିକି ଯେମିତିକି ସର୍ଭେ କରିକି ତାଙ୍କର ସର୍ଭେ ରିପୋର୍ଟକୁ ଉପର ଲେବୁଲକୁ ପଠାଇଥିଲେ, ସେଇ ହିତାଧିକାରୀମାନେ ଏବେ ଏଥିରେ ଆଡ଼୍ ହେବାକୁ ଯାଉଛନ୍ତି। ଏବଂ ତା ସହିତ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଇଥିଲେ ଅପ୍ଟ ଆଉଟ୍ରେ କ୍ଲିକ୍ କରିକି, ସେଇ ହିତାଧିକାରୀ ମା ଓ ଭଉଣୀମାନେ ବି ମୋର ଏବେ ଆଡ଼୍ ହେବାକୁ ଯାଉଛନ୍ତି, ଯାହାକି ଏବେ ପ୍ରଥମ ସପ୍ତାହରେ। ଏ ନେଇ ମଧ୍ୟ ପୁରାପୁରି ଏବେ ଆପଣମାନେ ବି ଯାଇକି ନ୍ୟୁଜ୍ ଦେଖିପାରିବେ। ତ ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି। କେମିତି ଜାଣିବେ ଆଡ଼୍ ହେଲେ ବୋଲି ନା ସେମାନେ ପ୍ରତ୍ୟେକ ମାନେ ମୁହୂର୍ତ୍ତରେ ବି ତାଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ, ହୁଏତ ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହେବ ଏବଂ ନହେଲେ ସରକାରଙ୍କ ତରଫରୁ ଯଦି ଗୋଟିଏ ମେସେଜ୍ ଆସିବାର ଥିବ ତ ଆସିପାରିବ। ନହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଏଠି ତୁରନ୍ତ କଲ୍ ସେଣ୍ଟରକୁ ଆପଣମାନେ ଜଣାନ୍ତୁ। ତ ଜାଣିପାରିଲେ? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ପ୍ରୁଫ୍ ନେଇକି କେବଳ ଏଇ ସୁଭଦ୍ରାର ଅପ୍ଟ ଆଉଟ୍ ଉପରେ ଭିଡ଼ିଓଟିଏ ବନାଉଛି। ତମାମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯେତେବେଳେ ବି ଏ ସୁଭଦ୍ରାର ଅପଡ଼େଟ୍ ଆସିବ କି ଆପଣମାନେ ଯେତେବେଳେ ଆଡ଼୍ ହେଇଯିବେ କି ଏ ଚତୁର୍ଥ ଫେଜ୍ର ତାରିଖଟି କେବେ ଘୋଷଣା ହେବ, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରଥମ କରିକି ସେୟାର କରିବି, ଯେହେତୁ ମୋର ଏଇଟା କର୍ତ୍ତବ୍ୟ। ତ ଦେଖନ୍ତୁ, ଯେତେବେଳେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଲା କ'ଣ ନା ଆଜି ଫିଲ୍ଡ ରିପୋର୍ଟ ଆସିବ। ଦେଖନ୍ତୁ, ଆଜି ଯେତେବେଳେ ସରକାରଙ୍କ ପାଖକୁ ରିପୋର୍ଟ ଆସୁଛି, ସେ ବି ମଧ୍ୟ ଏଇ ପୋର୍ଟାଲରେ ଆଡ଼୍ କଲାବେଳକୁ ତାଙ୍କୁ ବି ମଧ୍ୟ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ଏମିତି ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ହେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଏଠି ସୁଭଦ୍ରାର ଟଙ୍କାଟି ଆପଣମାନେ ପାଇପାରିବେ। ପୋର୍ଟାଲରେ ଏବେ ବହୁ ମାତ୍ରାରେ ଅପଡ଼େଟ୍ ଉପରେ ଅପଡ଼େଟ୍ ହେଇ ଚାଲୁଛି। ଯେମିତିକି ଏଠି ଦେଖନ୍ତୁ, ଆଗରୁ ଛଅଟି ଥିଲା। ଆପଣମାନେ ଭଲ ଭାବରେ ଯେତେବେଳେ ସୁଭଦ୍ରା ପୋର୍ଟାଲକୁ ଅନ୍ କରୁଥିବେ, ଏଠି ଦେଖନ୍ତୁ ଛଅଟି ଅପସନ୍ ଥିଲା, ଏବେ ଦେଖନ୍ତୁ ମାତ୍ର ପାଞ୍ଚଟି ଶୋ କରୁଛି, ତ ଗୋଟିଏ ନାହିଁ। ତାପରେ ବି ଏବେ ୱେବସାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି, ତା ମାନେ କିଛି ନୂଆ ଏଠି ଅପଡ଼େଟ୍ ଆଡ଼୍ ହେଉଛି, ସେଥିପାଇଁ ଏଠି ୱେବସାଇଟ୍ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣମାନେ ଏବେ ଜାଣିପାରିଲେ। ତ ଆପଣମାନଙ୍କୁ ଏବେ ନିଶ୍ଚିନ୍ତରେ ଖାଲି ଅପେକ୍ଷା କରିବାକୁ ଅଛି, ଯେହେତୁ ଜାନୁଆରୀ ମାସ ପ୍ରଥମ ସପ୍ତାହ, ଆଜି ତ ମାନେ 3 ଦିନ ହେଇଛି, ଆହୁରି ଅଛି 4-5 ଦିନ। ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ସୁଭଦ୍ରାଟି ପହଞ୍ଚିବ, କାହିଁକିନା ଆପଣମାନେ ଯୋଗ୍ୟ ହିତାଧିକାରୀ ଥିଲେ ଏବଂ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ବି ଆପଣମାନେ ହେଇକି ରହିବେ। କାରଣବଶତଃ ଆପଣମାନେ ଅପ୍ଟ ଆଉଟ୍ରୁ ବାହାରି ଯାଇଛନ୍ତି, ସେଇଟା ଆପଣମାନଙ୍କର ଗୋଟେ ଭୁଲ ଧାରଣା ଥିଲା। ଯେହେତୁ ଆପଣମାନେ ନ ଜାଣିପାରି ଏଇ ଭୁଲଟି କରିଛନ୍ତି। ସେଇ ଯେଉଁ ପାଖାପାଖି 2 ତାରିଖ ଦିନ ବି ଏଇ ଅପସନ୍ଟି ଲଞ୍ଚ ହୋଇଥିଲା ସୁଭଦ୍ରା ପୋର୍ଟାଲରେ, ମୁଁ ବି ମଧ୍ୟ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଆ ଉପରେ ଆପଣମାନେ କେବେ କ୍ଲିକ୍ କରିବେନି। ଆର ମାନେ ହେଉଛି ଆପଣମାନେ ନିଜ ସ୍ୱଇଚ୍ଛାରୁ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଉଛନ୍ତି। ତ ମାଆମାନେ, ଆପଣମାନେ ଦେଖିନଥିଲେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଯେହେତୁ ଆପଣମାନେ ବି ହଇରାଣରେ ଏବେ ପଡ଼ିଛନ୍ତି। ତ ନିଶ୍ଚିନ୍ତରେ ରୁହନ୍ତୁ, ଆପଣମାନଙ୍କ ପାଖରେ ସୁଭଦ୍ରା ପହଞ୍ଚିବ ଏବଂ ଏଇ ପ୍ରଥମ ସପ୍ତାହରେ ଆର ବହୁ ମାତ୍ରାରେ ଅପଡ଼େଟ୍ ଆସିବ। ଆପଣମାନେ ବି ଏବେ ଆଡ଼୍ ହେବାକୁ ଯାଉଛନ୍ତି, ନିଶ୍ଚିନ୍ତରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।